ଜୟ ଜଗନ୍ନାଥ। ତିନୋଟି ମାଛଙ୍କୁ ନେଇ ସୁନ୍ଦର ଏକ ଗପ ଶୁଣିବା। ଗୋଟେ ଗାଁର ଶେଷ ମୁଣ୍ଡରେ ପାଖାପାଖି ଦୁଇଟି ପୋଖରୀ ଥିଲା। ଗ୍ରାମର ପ୍ରାୟ ଲୋକ ସେଠାରେ ଗାଧୁଆ ପାଧୁଆ ଏବଂ ଅନ୍ୟାନ୍ୟ କାମ ସେଠାରେ କରୁଥିଲେ। ସେ ପୋଖରୀରେ ତ ବହୁତ ମାଛ ରହୁଥିଲେ, କିନ୍ତୁ ତାଙ୍କ ଭିତରୁ ତିନୋଟି ମାଛ ଥିଲେ ଚଞ୍ଚଳିଆ, ଅକଲିଆ ଏବଂ ଅଳସୁଆ। ତିନି ଜଣ ଯାକ ବହୁତ ସାଙ୍ଗ। କେହି କାହାକୁ ଯଦି ଘଡ଼ିଏ ନ ଦେଖିଲା ରହିପାରିବେ ନାହିଁ, ଏମିତିକା ସାଙ୍ଗ ସେମାନେ। ବହୁତ ମଜା ଖୁସିରେ ସେମାନେ ପୋଖରୀରେ ଦିନ କାଟୁଥିଲେ। ବେଳେବେଳେ ତ ସେମାନଙ୍କ ମଧ୍ୟରେ ପ୍ରତିଯୋଗିତା ମଧ୍ୟ ହେଉଥିଲା, ଏ କୂଳରୁ ସେ କୂଳକୁ କିଏ ଯାଇ ପ୍ରଥମେ ପହଞ୍ଚିବ। ପ୍ରଥମେ ତ ଚଞ୍ଚଳିଆ ପହଞ୍ଚି ଯାଉଥିଲା, ତାପରେ ଅକଲିଆ ଏବଂ ଶେଷରେ ପହଞ୍ଚୁଥିଲା ଅଳସୁଆ। ଶେଷରେ ଅଳସୁଆ ତ ପହଞ୍ଚୁଥିଲା, କିନ୍ତୁ ଲମ୍ବା ଲମ୍ବା ଡାୟଲଗ ଏମାନଙ୍କ ଉପରକୁ ଛାଡ଼ୁଥିଲା। କହୁଥିଲା, ଆରେ ସାଙ୍ଗମାନେ, ସକାଳୁ କିଏ ଦୌଡ଼ାଦୌଡ଼ି କରେ ନା ତମେ ଇଏ ଖରାବେଳିଆ ଦୌଡ଼ାଦୌଡ଼ି କରୁଛ?
ସୁପର ଗାଲୁଆ।
ଆଜି ସକାଳୁ କଛିମ ମା ଆସି ମୋତେ କହିଲା, ଆରେ ଅଳସୁଆ ମାଛ, ମୋ ପୁଅକୁ ଟିକେ ପହଁରା ଶିଖେଇ ଦିଅନ୍ତୁନି। ସେହି କାମରେ ସକାଳୁ ତ ମୁଁ ଲାଗିଛି, ଆଉ ସେଥିପାଇଁ ମୋ ଦେହ ହାତ ଦରଜ ହେଇଯାଇଛି, ନହେଲେ ତ ମୁଁ ଆସି ପ୍ରଥମେ ପହଞ୍ଚି ଯାଇଥାନ୍ତି। ଆଉ କଛୁଆ ପୁଅକୁ ପହଁରା ଶିଖାଇଲା ବେଳେ କିଛି ଖାଇଥିଲି କୁକୁଡ଼ା ମଳ, ସେଥିପାଇଁ ମୋ ପେଟର ଖାଲି ସେ ହେଉଛି ଟଳମଳ, ସେଥିପାଇଁ ଲାଷ୍ଟରେ ଆସି ପହଞ୍ଚିଲି। ଆଉ ଚଞ୍ଚଳିଆ ଆଉ ଅକଲିଆ ଅଳସୁଆର ଇଏ କଥା ଶୁଣି ଆଉ କ'ଣ କହିବେ? ଯେତେବେଳେ ସାଙ୍ଗଟା କହୁଛି, ଖାଲି ମିଛୁଟାରେ ମାନେ ହଁ ହଁ ମାଇଲେ। ଆଉ ପୁଣି ଅଳସୁଆ କହିଲା, ତମମାନଙ୍କ ଭିତରେ ଦୌଡ଼ିବା ଛଡ଼ା ଆଉ କ'ଣ ତମ ମନ ଭିତରେ ଆଉ କିଛି ଆସୁନାହିଁ? ସଙ୍ଗେ ସଙ୍ଗେ ଚଞ୍ଚଳିଆ କହିଲା, ଆରେ ତୁ କହୁନୁ କ'ଣ କରିବା? ତେଣୁ ଅଳସୁଆ କହିଲା, ଆରେ ଯେଉଁଠି ଅଧିକା ପଙ୍କ ବୁରୁଅ ଥିବ ସେଇ ଜାଗାରେ କିଏ ଅଧିକ ସମୟ ଶୋଇପାରିବ, ସେଇ ପ୍ରତିଯୋଗିତା ଚାଲ କରିବା। ସଙ୍ଗେ ସଙ୍ଗେ ଚଞ୍ଚଳିଆ କହିଲା, ତୋର ଏଇଭଳି ନୀତି ପାଇଁ ଲୋକମାନେ କେତେବେଳେ ତୋତେ ଧରି କଞ୍ଚା ଆମ୍ବ ସୋରିଷ ଦେଇ ରୋଷେଇ କରି ଖାଇବେ। ଅଳସୁଆ ମନ ଦୁଃଖରେ କହିଲା, ସାଙ୍ଗ, ତୋର ଏଇଭଳିଆ କଥା ପାଇଁ ରାତିରେ ଶୋଇଲା ବେଳେ ମୁଁ ପ୍ରାୟ ଟାଇମ୍ ଚମକୁଛି। କିଏ ମୋତେ ପନିକିରେ କାଟୁଛି ତ କିଏ ପୁଣି କଡ଼ାରେ ଭାଜୁଛି। ତେଣୁ ସେଥିପାଇଁ ବୁରୁଅ ଚେର ସଦାବେଳେ ବେକରେ ବାନ୍ଧି ବୁଲୁଛି। ଅଳସୁଆ ମାଛ ଚଞ୍ଚଳିଆକୁ ଆଉ କିଛି ନ କହି ଅକଲିଆ ଆଡ଼କୁ କଥାଟାକୁ ବୁଲେଇ ଦେଲା। କହିଲା, କ'ଣ ସାଙ୍ଗ, ତୁ ତ କିଛି କହୁନୁ, ତୁ ଏପଟର ନା ସେପଟର? ତୁ ତ ମଝାମଝି। ଆଉ ଅକଲିଆକୁ ଛାଡ଼ିବା ମାଛ, ସିଏ ସଙ୍ଗେ ସଙ୍ଗେ କହିଲା, ତୋର ସିଧା ସିଧା କହିବାର ଅଭ୍ୟାସ ନାହିଁ, ବଙ୍କେଇ ଟଙ୍କେଇ କହୁଛୁ। ସିଧା ସିଧା କହିବୁ ମୁଁ ହେଉଛି ମେଇଦାଣ୍ଡି। ଏଇଭଳି ତିନି ଜଣ ଭିତରେ ମଜା ଖୁସି ଯୁକ୍ତି କରନ୍ତି ଏବଂ ପୁଣି ସାଙ୍ଗ ହୋଇଯାଆନ୍ତି। ତିନି ଜଣ ଯାକ ବୁଲାବୁଲି କରୁ କରୁ ସେଦିନ ସନ୍ଧ୍ୟା ହୋଇଗଲା। ଅଳସୁଆ କହିଲା, ଭାତ ଦାନା କିଛି ତ ପୋଖରୀରେ ପଡ଼ୁନାହିଁ, ଚାଲ ଆମେ ପୋଖରୀ କୂଳକୁ ଯିବା, ତାର ଖଦଡ଼ ଅଂଶ ଯଦି କିଛି ମିଳିଯାଏ। ତାପରେ ତିନି ଜଣ ଯାକ ପୋଖରୀ କୂଳରେ ପେଟେଇକି ଶୋଇ ରହିଲେ। ତାପରେ ଲୋକମାନେ ପୋଖରୀ ସାଇଡ଼ରେ ବାସି କାମ ସାରି ଧୋଇ ଧାଇ ହେଲା ବେଳେ ଯାହା ମିଳିଲା ମାଛମାନଙ୍କୁ ସେମାନେ ଆନନ୍ଦରେ ଖାଇ ଚାଲିଲେ। କିଛି ଲୋକ ସେଠାରେ କଥାବାର୍ତ୍ତା ହେଉଥିଲେ, କାଲି ଗାଁର ସମସ୍ତେ ଆସି ଏଠି ମାଛ ଧରିବେ, ଯିଏ ଯେତେ ମାଛ ଧରିବା କଥା ଧରି ନେଇଯାଇପାରିବ। ପୁଣି ତାଙ୍କ ଭିତରେ କଥାବାର୍ତ୍ତା ହେଲେ, ଆରେ ଭାଇ ଚାଲ ଚାଲ ଶୀଘ୍ର ଘରକୁ ଯିବା, କାଲି ସକାଳ ପାଇଁ ପୁଣି ପ୍ରସ୍ତୁତ କରିବାକୁ ପଡ଼ିବ। ଏକଥା ଶୁଣି ତିନୋଟି ଯାକ ମାଛ ପୁରା ଛାନିଆ। ତିନି ଜଣଙ୍କ ମଧ୍ୟରେ କୁହାକୁହି ହେଲେ, ଏବେ ଆମେ କରିବା କ'ଣ? ରାତି ପାହିଲେ କାଲି ସକାଳେ ଲୋକମାନେ ଆମକୁ ଧରି ନେବେ। ସଙ୍ଗେ ସଙ୍ଗେ ଅଳସୁଆ କହିଲା, ଆରେ ସାଙ୍ଗମାନେ, ତମେ କାହିଁକି ଡରୁଛ? ସେମାନେ ମିଛୁଟାରେ କହୁଛନ୍ତି କିଛି ହେବନି, ମାଛ ଫାଛ କିଛି ଧରିବେନି। ଆରେ ଏଇଭଳି ଆଲୋଚନା ମୁଁ କେତେ ଥର ଲୋକମାନଙ୍କ ଠାରୁ ଶୁଣିଲିଣି, କିନ୍ତୁ ମାଛ ସେମାନେ ଧରୁନାହାନ୍ତି।
ଡରିବାର କିଛି ନାହିଁ ସାଙ୍ଗମାନେ, ଆରାମରେ ରୁହ। ସଙ୍ଗେ ସଙ୍ଗେ ଚଞ୍ଚଳିଆ କହିଲା, ନା ନା, ସେମାନେ ମାଛ ଧରନ୍ତୁ କି ନ ଧରନ୍ତୁ, ଯେତେବେଳେ ମାଛ ଧରିବା କଥା ଉଠିଲାଣି, କେଉଁ ମୁହୂର୍ତ୍ତରେ ସେମାନେ ମାଛ ଧରିପାରନ୍ତି। ତେଣୁ ଆମକୁ ଏଠାରୁ ଅନ୍ୟ ପୋଖରୀକୁ ଯିବା ଦରକାର। ଏକଥା ଶୁଣି ଅଳସୁଆ ଟିକେ ଚଞ୍ଚଳିଆ ଉପରକୁ ଚିଡ଼ିଗଲା। ସଙ୍ଗେ ସଙ୍ଗେ କହିଲା, ଆରେ ଯିଏ କଇଁନଡ଼ାକୁ ସାପ ବୋଲି ଭାବୁଛି, ସିଏ ଆଉ କ'ଣ କହିପାରିବ? ସେ ଏଇ ବୁଦ୍ଧି ହିଁ ଦେବ। ସଙ୍ଗେ ସଙ୍ଗେ ଚଞ୍ଚଳିଆ କହିଲା, ତୋର ଇଏ ତ ନୁହେଁ ଇଏ ସାହସ, ଏଇଟା ତୋର ଗୋଟେ ଅଭ୍ୟାସ। ଇଏ ଯେ ତୋର ଅଳସୁଆମି ଖେଳ, ଦିନେ କଡ଼ାରେ ହେବୁ ତୁ ଝୋଳ। ସେଇଠୁ ଅଳସୁଆ ରାଗିକରି କହିଲା, ତୁ ତ ଜୀବନକୁ ସାରୁପତ୍ରରେ ବାନ୍ଧିଛୁ, ତୁ ଯିବା କଥା ଯା, ଆମେ ଦୁହେଁ ଯିବୁ ନାହିଁ। ଏକଥା ଶୁଣି ଚଞ୍ଚଳିଆ କହିଲା ଅକଲିଆକୁ, ସେ ତ ମରିବ, ତତେ ବି ମାରିବ, ତୁ ଯିବା କଥା ଯଦି ଆ, ମୁଁ ଚାଲିଲି। ଏକଥା କହି ଚଞ୍ଚଳିଆ ମାଛଟି ସଙ୍ଗେ ସଙ୍ଗେ ଆରପଟ ପୋଖରୀକୁ ଡିଆଁ ମାରି ପଳାଇଗଲା। ତାପରେ ଅକଲିଆ ମାଛ କହିଲା, ଆରେ ଅଳସୁଆ ମାଛ, ଚାଲେ ଆମେ ସେପଟକୁ ପଳାଇଯିବା, ଚଞ୍ଚଳିଆ ତ ଠିକ୍ କଥା କହୁଛି। ଅଳସୁଆ କହିଲା, ଆରେ ସାଙ୍ଗ, ତୁ ଏମିତି ଡରୁଛୁ କାହିଁକି? ମୋ ଭଳିଆ ସାଙ୍ଗ ଥାଉଁ ଥାଉଁ ଡରିବାର କିଛି ନାହିଁ। ର, ରାତି ପାଉ, ଦେଖିବା କ'ଣ ଗୋଟେ କରିବା ଆଉ। ଏଇଭଳି ଅଳସୁଆ ଅକଲିଆକୁ ବୁଝେଇ ସୁଝେଇ ଅଟକେଇ ଦେଲା। ଦେଖୁ ଦେଖୁ ରାତି ପାଇଗଲା। ଲୋକମାନେ ମାଛ ଧରିବେ ବୋଲି ପୋଖରୀ ଚାରିପଟେ ଆସି ରୁଣ୍ଡ ହୋଇଗଲେ। ଯେଝା ଜାଲରେ ଯେଝା ମାଛ ଧରିବାକୁ ଲାଗିଲେ। ଏହା ଦେଖି ଅକଲିଆ ମାଛ ଅଳସୁଆକୁ କହିଲା, ଆରେ ସାଙ୍ଗ, ଏବେ ଆମେ କରିବା କ'ଣ? ତଥାପି ବି ଅଳସୁଆ କହୁଥାଏ, ସାଙ୍ଗ, ମୁଁ ଡରୁଛୁ କାହିଁକି? ର, ମୁଁ କିଛି ଗୋଟେ ବୁଦ୍ଧି ବିଚାର କରିବି, ଟିକେ ରହିଯା ରହିଯା। ଏଇଭଳି ଭାବେ କଥାବାର୍ତ୍ତା ହେଉ ହେଉ ଶେଷରେ ଦୁଇ ଜଣ ଯାକ ଜାଲରେ ଧରା ପଡ଼ିଗଲେ। ଅକଲିଆ ତ ଜାଲରେ ପଡ଼ିଯାଇଛି, ଆଉ କ'ଣ କରିବ? ମନେ ମନେ ଭାବିଲା, ଅଳସୁଆ ବୁଦ୍ଧିରେ ପଡ଼ି ଆଜି ମୋର ଏଇ ଅବସ୍ଥା। ବଞ୍ଚିବା ପାଇଁ ଉପାୟ ଚିନ୍ତା କଲା। ସଙ୍ଗେ ସଙ୍ଗେ ଅକଲିଆ ମାଛଟି କ'ଣ କଲା ନା, ଜାଲ ଭିତରେ ମରିଲା ଭଳି ପଡ଼ି ରହିଲା। ମାଛଟିକୁ ଦେଖି ଜାଲୁଆ ଭାବିଲା, ବୋଧହୁଏ ଜାଲ ମାଡ଼ ପାଇ ଏ ମାଛଟି ମରିଯାଇଛି। ତେଣୁ ମାଛଟିକୁ ନେଇ ଅନ୍ୟ ଏକ ପୋଖରୀ କୂଳରେ ମାଛଟିକୁ କାଢ଼ି ତଳେ ଥୋଇଦେଇ ଜାଲଟିକୁ ଧୋଇବାକୁ ଲାଗିଲା। ସେହି ସମୟରେ ଅକଲିଆ ମାଛଟି ସଙ୍ଗେ ସଙ୍ଗେ ପୋଖରୀ ଭିତରକୁ ଡିଆଁ ମାରି ପଳାଇଗଲା। ଯାହା ହେଉ, ଅକଲିଆଟି ବୁଦ୍ଧି ଖର୍ଚ୍ଚ କରିଥିବାରୁ ତାକୁ ଜୀବନଦାନ ଜାଣ ମିଳିଲା। ସେପଟରେ ଅଳସୁଆ ମାଛଟି ତାର ସବୁବେଳେ ଅଳସୁଆମି ପାଇଁ ତାର ଜୀବନ ଗଲା। ମହାପୁରୁଷ କବୀର ଦାସ ପଦେ କଥା କହିଥିଲେ, କାଲ କରେ ସୋ ଆଜ, ଆଜ କରେ ସୋ ଅବ। ତାହା ମାନେ ହେଉଛି, କାଲିକା କାମକୁ ଆଜି କର ଏବଂ ଆଜିକା କାମକୁ ବର୍ତ୍ତମାନ କର। ଯଦି ଚଞ୍ଚଳିଆ ଭଳି ଏ ଦୁଇ ଜଣ ସେହିଦିନ ରାତିରେ ସେପଟ ପୋଖରୀକୁ ଡେଇଁ ପଳେଇ ଯାଇଥାନ୍ତେ, ତାହେଲେ ଏମାନଙ୍କର ଜୀବନ ବଞ୍ଚି ଯାଇଥାନ୍ତା। ଶେଷ ମୁହୂର୍ତ୍ତରେ ସିନା ଅକଲିଆ ମରୁ ମରୁ ବଞ୍ଚିଗଲା, କିନ୍ତୁ ଅଳସୁଆର ପ୍ରାଣ ଗଲା। ଆମର ଗପ ତ ଶେଷ ହୋଇଛି। ଏଇଭଳି ମଜାଳିଆ ଗପ ନେଇ ତୁମମାନଙ୍କୁ ଭେଟିଦେବି। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ଭିଡ଼ିଓଟିକୁ ସେୟାର କର। ଜୟ ଜଗନ୍ନାଥ।